ଆଜି ବି ହୁଲୁସ୍ତୁଲ ହେବ ବିଧାନସଭା ବଜେଟ୍ ଅଧିବେଶନ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଆଇନ ଶୃଙ୍ଖଳା, ମିଶନ ଶକ୍ତି, ଇସି ମହିଳାଙ୍କ ଆନ୍ଦୋଳନ ଭଳି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ବିଜେପି ଆଣିବ ମୁଲତବୀ ପ୍ରସ୍ତାବ। ଆରୋପ ପ୍ରତ୍ୟାରୋପରେ ସରଗରମ ହୋଇପାରେ ଗୃହ। ଦେଶର ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଚୟନ ସମିତିରେ କାହିଁକି ସାମିଲ ନାହାନ୍ତି ସିଜେଆଇ? ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ପକ୍ଷରୁ ହୋଇଥିଲା ମାମଲା। ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସେପଟେ ସିଇସି ନିଯୁକ୍ତି ଓ ସ୍ୱଚ୍ଛତାକୁ ନେଇ ରାହୁଲ ଉଠାଇଲେ ପ୍ରଶ୍ନ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଦାବିଦାର ଅନେକ, ଚାଲିଛି ଅଙ୍କକଷା। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହୋଇପାରେ ସିଏମଙ୍କ ନାଁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ରାମଲୀଲା ମଇଦାନରେ ଜୋରଦାର ପ୍ରସ୍ତୁତି। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ହେଭିୱେଟ୍। ଆଜି ଫାଲ୍ଗୁନ କୃଷ୍ଣ ଷଷ୍ଠୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। 2 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ। ତାତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ଉତ୍ତର ଓଡ଼ିଶା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 22 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା। ଆଜି ପାଇଁ 6 ଜିଲ୍ଲା ଓ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ବାକି ସ୍ଥାନରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଉପରମୁହାଁ ହେବ ପାରା। 8 ବର୍ଷ ପରେ ଆଜିଠୁ ଚାମ୍ପିୟନ୍ସ ଟ୍ରଫି। କସରତ କରିବେ 8 ଦେଶ। ଉଦ୍ଘାଟନୀ ମ୍ୟାଚ୍ରେ କରାଚିରେ ଆୟୋଜକ ପାକିସ୍ତାନ ସହ ନ୍ୟୁଜିଲାଣ୍ଡର ହେବ ଟକ୍କର। ରବିବାର ଲାହୋରରେ ଓପନିଂ ସେରିମନି। କାଲି ଭାରତ ସହ ବାଂଲାଦେଶର ମୁକାବିଲା। ବୁମରାଙ୍କୁ ମିସ୍ କରିବେ ଫ୍ୟାନ୍ସ।